ବଲାଙ୍ଗୀର ସହରସ୍ଥିତ ସରକାରୀ ଆଇଟିଆଇ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ଖବର ମିଳିଛି। ଦୁର୍ଘଟଣାରେ ଜଣଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବିରରକେଲ ନିବାସୀ ଭାଗ୍ୟ ପଟେଲ ନିଜ ସ୍ତ୍ରୀ ଓ ଝିଅ ସହ ତାଲଝରନ ଗ୍ରାମକୁ ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଯାଇଥିଲେ। ଏକ ପ୍ୟାସନ ପ୍ରୋ OD 03 A 2905 ବାଇକ୍ରେ ଫେରିଲା ସମୟରେ ଆଇଟିଆଇ ନିକଟରେ ସାମ୍ନା ପଟୁ ଏକ FG bike OD 03 V 7919 ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଶ୍ରୀ ପଟେଲଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଝିଅ, ତାଙ୍କ ସ୍ତ୍ରୀ ଓ ଏଫଜି ବାଇକ୍ ଆରୋହୀ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବଲାଙ୍ଗୀର ସଦର ପୋଲିସ ପହଞ୍ଚି 108 ଆମ୍ବୁଲାନ୍ସ ଯୋଗେ ଗୁରୁତରମାନଙ୍କୁ ବଲାଙ୍ଗୀର ଡାକ୍ତରଖାନାକୁ ଆଣି ଭର୍ତ୍ତି କରିଥିବା ଜଣାପଡ଼ିଛି। ତେବେ ଏଫଜି ବାଇକ୍ ଚାଳକ ଜଣକ ବିକ୍ରମ ମୁଣ୍ଡା ବଲାଙ୍ଗୀର ଠିକାଦାରପଡ଼ାର ବୋଲି ଜଣାପଡ଼ିଛି।
ଆଜ୍ଞା, କିଏ କାଣା ଆପଣଙ୍କର କିଏ ହେଲେ?
ମୋର ଦାଦା, ବଡ଼ ଦାଦା ଆଜ୍ଞା।
କାଣା ଆଜ୍ଞା ଦାଦା ନା?
ଭାଗ୍ୟଧର ପଟେଲ।
କାଁ କେନ୍ ଗାଁ?
ବୀରକେ।
କାଁ ହେଲା ଆଜ୍ଞା?
ଏଇଟା ବିହାଘର ଆଜ୍ଞା, ଭଞ୍ଜା ବିହା କଲୁ, ଇହାଦେ ଘରକେ ଯାଉଥିଲୁ।
ବଲାଙ୍ଗୀର ଆସିଥିଲେ?
ମୋର ତାଲଝର।
ହଁ, କେନ୍ତା ହେଲା, କେନ୍ ଆପଣ କାଁ ଶୁଣିଲେ?
ଏଇଟା ଆମେ କଥା ଶୁଣୁ, ଫୋନ୍ କଲି ଆଲୁ ଆଜ୍ଞା, ତମେ ନଦୀ ଆଣିଥିଲେ ଆଜ୍ଞା।
କିଏ କିଏ ଥିଲେ ଆଜ୍ଞା?
ମୋ ବୋଉ, ଆମର ଝିଆରୀ ଆର୍ ମୋ ଦାଦା।
କାଣା କିଏ କିଏ କାଣା କାଣା ହେଇଛନ୍?
ଦାଦା ନାଇଁ ଆଜ୍ଞା, ବୋଉ ଆର୍ ଝିଅଟା ବସ୍ ଅଛନ୍।
ଭାଇ, ଟିକେ ନା କହ।
ଅଜିତ ପଟେଲ।
କେନ୍ ଗାଁ ଭାଇ?
ମୁଇଁ ମିର୍ଦ୍ଧାପାଲିର।
କାଣା ହେଇଛି ଏଇଟା ଘଟଣା?
ଏଇଟା ଏଇଟା ସଦେଇପାଲି ଆଇଟିଆଇ ନେ।
କେନ୍ ଜାଗାରେ ହେଇଛି?
କାଣା ହେଇଛେ ଘଟଣା, କାଣା ହେଇଛେ?
ଆକ୍ସିଡେଣ୍ଟ ହେଇଛନ୍। ଏଇଟା ବିହାଘର ଯାଇଥିଲେ, ବିହାଘରରୁ ଫିରୁଥିଲେ ତିନି ଲୋକ, ଆର୍ ବାଇକ୍ ବାଲାଟା ଚନ୍ଦନ ଭାଟ ଆଡ଼ୁ ଆସୁଥିଲା ସଦେଇପାଡ଼ି ଆଡ଼ୁ, ଆଇଲା ମାନେ ତାହାକୁ ପିଟି ଦେଇଛେ।
କେନ୍ କିଏ କିଏ କାଣା କାଣା ହେଇଛନ୍, କାଁ କାଁ ନା ତାଙ୍କର ନାଁ?
ସେ ଛୁଆ ନନୀ ବୋଲସନ୍, ସେ ଭଉଣୀ ନାଁ, ଆର୍ ମାମି ନାଁ ରାଧା କି ଦୁତି, ଆର୍ ସେ ମାମୁଁ ନାଁ ଟିକେ ନେଇ ଜାନେ ମୁଇଁ। ସେ ମାମୁଁ ବହୁତ ସିରିୟସ୍, ତିନି ଲୋକ ସିରିୟସ୍ ଅଛନ୍, ବହୁତ ସିରିୟସ୍ ଅଛନ୍।
କାଣା କାଣା ହେଇଛେ, କେନ୍ତା କେନ୍ତା ଅଛନ୍?
ମାମୁଁ ଖରାପ ହେଇଗଲେ ନ, ସ୍ପଟ୍ ଖରାପ ହେଇଗଲେ, ଆର୍ ଦୁଇ ଲୋକ ସିରିୟସ୍ ଅଛନ୍।
କିଏ କିଏ ସେଟା ସିରିୟସ୍?
ସେଟା ତାକର ଝିଅଟି ଆର୍ ତାକର ୱାଇଫ୍।
କେନ୍ ଗାଁ ଯାଇଥିଲେ ମାନେ?
ଏମାନେ ତାଲଝରନ୍ ଯାଇଥିଲେ, ତାଲଝରନ୍ରୁ ଆମର ଯାଉଥିଲେ ବିରକେଲକେ।
ବିରକେଲ?
ହଁ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।